ସାମୁହିକ ଶୌଚାଳୟ କାମରେ ଆସୁନି। ଦୀର୍ଘ ବର୍ଷ ହେବ ନିର୍ମାଣ ହୋଇଛି ସାମୁହିକ ଶୌଚାଳୟ, ହେଲେ ଆଜି ମଧ୍ୟ କାମରେ ଆସୁନି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସାମୂହିକ ନିର୍ମାଣ ହୋଇଥିବା ଶୌଚାଳୟ, ଯାହାକି ଜନସାଧାରଣ ଚାହିଁଛନ୍ତି, ହେଲେ କାମରେ ଆସୁନି ସାମୂହିକ ଶୌଚାଳୟ। ଥୁଆମୂଳ ରାମପୁରରୁ ହିତେଶ ନାୟକ ରିପୋର୍ଟ।
ତମର ପରିଚୟ ଟିକେ ଦବ?
ହଁ ଦା, ଆମର ଗାଁ ହେଲା ତେରେଙ୍ଗାସିଲ ଦା, ମୋର୍ ନାଁ ମୋହନ ମାଝୀ।
କେନ୍ ଆଡ଼େ ଆସିଥିଲ ଆଜି?
ଇଟା ଦା, ଇଟା ରାମପୁର ନେ ଆସୁଥିଲୁ, ଗୋଟେ ଇନ ସୁସୁ କରବା ଲାଗି ଶୌଚାଳୟ ଗୋଟେ ଦେଖିଲୁ ଯେ ହେତାର୍ ଲାଗି ଆସିଥିଲୁ। ଗୋଟେ 3-4 ବର୍ଷ ହେଲା ନା, ଏବେ ବି ବନ୍ଦ ପଡ଼ିଛେ ଗୋଟେ। ଏବେ ଦେଖ, ଆମେ ସିନା ଦା କହିବାକୁ ଗଲେ ଯେନ ବି ଆମେ ସୁସୁ କରିପାରମୁ, ହେଲେ ମା ବହେନ ମାନେ ତ ବହୁତ ମୁସ୍କିଲ ଆକା ଦା। ଯେନ ବି ତ ଗୋଟେ ଶୌଚାଳୟ ଥିଲେ ଆମର୍ ଲାଗି ଭଲ। ଏବେ ଦେଖ, କହିବାକୁ ଗଲେ ଭବାନୀପାଟଣା, ଭୁବନେଶ୍ୱର କାଇଁ ଗଲା ଆରୁ ରାୟଗଡ଼ାରୁ ବି ତ ବସ୍ ଆସୁଛେ, ହେଲେ ବି ତ ହେନକେ ଆସିକିନା ମା ବହେନ ମାନକେ ତ ବାଇଚାନ୍ସ ଯେନ ବି ସୁସୁ ଲାଗ୍ବା, ଆମେ ସିନା ଯେନ ବି ଗୋଟେ କରିପାରବୁ ଦା, ହେଲେ ମା ବହେନ ମାନଙ୍କର ଲାଗି ବହୁତ ଅସୁବିଧା ଦା ହେଲା।
ତ ପ୍ରଶାସନକେ କାଣା ଜଣାବା ଲାଗି ଚାହୁଁଛ?
ଜଣାଇବା ଲାଗି ବୋଲେ ଦା, ଦେଖ, ଏବେ ହେଇଗଲେ କି ନାଇଁ ସବକର୍ ଲାଗି ଭଲ। ଏବେ ଦେଖ ଦା, କହିବାକୁ ଗଲେ ଆମର ଇଟା କଲେଜର ଲାଗି ବି କଲେଜର।
ଭାଇ, ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ଗମରଞ୍ଜନ ନାୟକ ଆଉ କୃଷକ ସଂଗଠନର ବ୍ଲକ ୟୁଥ୍ ପ୍ରେସିଡେଣ୍ଟ ଅଛେ।
ଯେ ଭାଇ, ଆପଣଙ୍କର ଅଭିଯୋଗ କାଣା ଥିଲା?
ମୋର ଅଭିଯୋଗ ଏଇଟା କି ଆଜ୍ଞା, ଦେଖୁନ୍, ପ୍ରାୟ 5 ବର୍ଷ ହେଲା ଆମର ଏଇ ଶୌଚାଳୟଟା, ସାମୂହିକ ଶୌଚାଳୟ ଯେନ୍ଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେନ୍ଟା ହେଇଛି, ଏବେ ତକ୍ ସେନେ ତାଲା ପଡ଼ିଛେ 5 ବର୍ଷରୁ। ଫିର୍ ମୁଇଁ ଗାଁର ପିଲା, ମୁଇଁ ଆଇସି ଇଆଡ଼େ ଦେଖ୍ସି ଯେ ଏବେ ତକ୍ ବି ତାଲା ପଡ଼ିଛେ। ଆଉ ଗୋଟେ ଶୌଚାଳୟ ଭିତରେ ଗୋଟେ ଯାହା ସିଷ୍ଟମ୍ ତାର ବସିଛି ନା, ଇ ତାଲା ଖୋଲିକରି ଦେଖିଲା ପରେ ସେ ସିଷ୍ଟମ୍ ଥିବା ନା ଥିବା ହେଟା ବି ମୋର ଡାଉଟ୍। 5 ବର୍ଷ ହେଲା ଯେନ୍ ତାଲା ଝୁଲବା କଥା ଝୁଲିଛେ ଇନେ। ତ ମୁଇଁ ଜାଣବାକେ ଚାହୁଁଛେ, ଆମର୍ ବ୍ଲକ୍ସର ଯେନ୍ ବ୍ଲକ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେନ୍ ଅଛନ୍, ଆମର୍ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ଯେନ୍ ଗତକାଲି ନା ଗତ ମାସ ତଲେ ଯେନ୍ ମେଡ଼ାଲଟା ପାଇକରି ଆସିଲେ, କେନ୍ ଥ୍ରୋରୁ ପାଇଲେ, ଟିକେ ଠିକ୍ ନାଇଁ ହେବାର୍।
ତମର ପରିଚୟ ଟିକେ ଦବ?
ମୋର୍ ନାଁ ବୀରସୁତ ମାଝୀ, ମୋର୍ ଗାଁର୍ ନାଁ ହେଲା କାଠକୁରା।
କାଣା ଅସୁବିଧା ହେଇଛେ ଭାଇ?
କାଣା ଅସୁବିଧା ବୋଲେ, ଏଇଟା ଯେନ୍ ସାମୁହିକ ଶୌଚାଳୟ ଗୋଟେ ହେଇଛେ, 5 ବର୍ଷ ଖଣ୍ଡେ ହେଲା ନା ନାଇଁ ଚାଲବାର୍। ଯେନ୍ତାକି ଏତେ ଏତେ ଦୂରନ୍ ଦୂରନ୍ ବସ୍ତି ମାନେ ଆସୁଛନ୍, ମା ଭଏନ୍ ଆରୁ ପୁରୁଷ ଲୋକମାନେ ବି ଆସୁଛନ୍। ଯେହେତୁ ଇଟା ଟିକେ ଜଲ୍ଦି ଟିକେ ଓପନ୍ ହେବାକେ ସେଟା କହୁଛୁଁ ଆରେ।
ପ୍ରଶାସନକେ କାଣା ଅନୁରୋଧ କରୁଛନ୍?
ପ୍ରଶାସନକେ ଅନୁରୋଧ କରବା କାରଣ ହେଲା ଏଇ ସାମୁହିକ ଶୌଚାଳୟଟା ଜଲ୍ଦି ଟିକେ ଓପନ୍ ହେଉ ବୋଲବା କଥା। ଏବେ ରାୟଗଡ଼ାନୁ ବି ବସ୍ ମାନ୍ତି ଆସୁଛନ୍ ଆରୁ ଭବାନୀପାଟଣା ଏବେ ଲକ୍ଷ୍ମୀ ବସ୍ ଚାଲିଛେ, ଯେହେତୁ ହେନୁନ୍ ବହୁତ ଲୋକ୍ ଯାତାୟାତ କରୁଛନ୍। ତ ଇନକେ ଯଦି ପହଞ୍ଚିଲେ ବୋଲେ ଯେନ୍ତାକି ମା ଭଏନ୍ ମାନର୍ ଅସୁବିଧା ହଉଛେ ଯେନ୍ତା ସାମୁହିକ ଶୌଚାଳୟ କରବା ପାଇଁ, ତ ଇଟା ଟିକେ ଜଲ୍ଦି ଓପନ୍ ହେଲେ ବୋଲେ ହେତା।